ଉପନିର୍ବାଚନ ନେଇ ନିର୍ବାଚନ କମିଶନଙ୍କ ସଂକେତ ପରେ ରାଜ୍ୟରେ ବାରି ହେଲାଣି ରାଜନୈତିକ ଉଷ୍ମତା। ତିନି ଦଳ ଲାଗି ପଡ଼ିଛନ୍ତି ପ୍ରାର୍ଥୀ କସରତରେ। ତିର୍ତ୍ତୋଲ ପାଇଁ କଂଗ୍ରେସ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବାଲେଶ୍ୱର ସଦର ପାଇଁ ଚର୍ଚ୍ଚାରେ ଥିବା ନବଜ୍ୟୋତି ପଟ୍ଟନାୟକ ଆଗ୍ରହୀ ନଥିବା କହିଛନ୍ତି। ସେପଟେ ବିଜେପି, ବିଜେଡି ବି ଦୁଇ ଆସନ ହାତେଇବା ଲକ୍ଷ୍ୟରେ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି।
ନଭେମ୍ବର 29 ପୂର୍ବରୁ ଶେଷ ହେବ ଉପନିର୍ବାଚନ। ଭାରତୀୟ ନିର୍ବାଚନ କମିଶନଙ୍କର ଏହି ସିଗ୍ନାଲ ପରେ ରାଜ୍ୟରେ ତିନି ଦଳ ଆରମ୍ଭ କରିଦେଇଛନ୍ତି ପ୍ରାର୍ଥୀ ଖୋଜା କସରତ। ବାଲେଶ୍ୱର ସଦର ଆସନ ପାଇଁ ମାନବ ଦାସ ପଟ୍ଟନାୟକ ଓ ସଞ୍ଜୀବ ଗିରି ଆଶାୟୀ ତାଲିକାରେ ଅଛନ୍ତି। ସେପଟେ ବିଜେପି ଟିକେଟରୁ ଲଢ଼ିବା ପାଇଁ ଆଶା ବାନ୍ଧି ବସିଛନ୍ତି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। ତେବେ ସ୍ୱର୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସଙ୍କ ନାଁ ବି ରହିଛି ବିଜେପି ଖାତାରେ। ବିଜେଡି ଯଦିଓ ପ୍ରାର୍ଥୀ ଅଙ୍କ କଷିବା ଆରମ୍ଭ କରିନି, ତଥାପି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଓ ପରାଜିତ ପ୍ରାର୍ଥୀ ଜୀବନ ପ୍ରଦୀପ ଦାସଙ୍କ ଭିତରୁ କେହି ଟିକେଟ ପାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ତିର୍ତ୍ତୋଲ ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଥିବା କହିଛନ୍ତି ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି। ବିଜେପିରୁ ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ ଏବଂ ବିଜେପି ପାଇଁ ସ୍ୱର୍ଗତ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କରଙ୍କ ନାଁ ରହିଛି ଆଗରେ।
ବର୍ତ୍ତମାନ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ତାର ପ୍ରସ୍ତୁତି କରିଛି। ଦୁଇ ତିନି ଥର ମିଟିଂ ବସି ସାରିଲାଣି। ଆମର କ୍ୟାଣ୍ଡିଡେଟ୍ ଆମେ ଫାଇନାଲ ପ୍ରାୟ ଆପାତତଃ ଆମେ ଗୋଟେ ନିଷ୍ପତ୍ତି ନେଇଛୁ। କାହାକୁ କ୍ୟାଣ୍ଡିଡେଟ୍ କରିବା ପାଇଁ କ'ଣ ପାଇଁ, ଯେହେତୁ କମିଟିରେ ନିଷ୍ପତ୍ତି ହେଇନି, ମୁଁ ତାକୁ ପ୍ରକାଶ କରିବାକୁ ଚାହେଁନି।
ବିଜେଡି କହିଛି, ଅତୀତରେ ସବୁ ଉପନିର୍ବାଚନରେ ବିଜେଡିର ବିଜୟ ପ୍ରମାଣିତ ହୋଇସାରିଛି। ବିଜେଡି ସହ ଜନତା ଅଛନ୍ତି, ତେଣୁ ଦୁଇଟି ଯାକ ଆସନ ଦଳ ହାତେଇବ। ସେପଟେ ବିଜେପି କହିଛି, ପ୍ରାର୍ଥୀ ଚୟନ କାର୍ଯ୍ୟ ଆରମ୍ଭ ହୋଇଯାଇଛି।
ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ସରକାର ଲୋକମାନଙ୍କ ସହିତ ଯୋଡ଼ି ହେଇଛନ୍ତି, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଦୁଇଟା ଯାକ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ହାତେଇବ। ଯୁଦ୍ଧ ସମୟରେ ବିଜୁ ଜନତା ଦଳ ନିଜ ପକ୍ଷରେ ଲଢ଼େଇ କରିଥାଏ।
ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରସ୍ତୁତ। ଏ ମହାମାରୀ ସମୟରେ ବି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଓଡ଼ିଶାରେ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମରେ ଅଛନ୍ତି, ଆଗାମୀ ଦିନରେ ମଧ୍ୟ ରହିବେ। ତେଣୁ ଭାରତୀୟ ଜନତା ପାର୍ଟି ଉଭୟ ଜାଗାରେ ନିର୍ବାଚନ ଜିତିବା ପାଇଁ ତାର ରଣନୀତି ପ୍ରସ୍ତୁତ କରିଛି।
ନଭେମ୍ବର 29 ପୂର୍ବରୁ ଦେଶରେ ଖାଲି ପଡ଼ିଥିବା ଗୋଟିଏ ଲୋକସଭା ଆସନ ଏବଂ 64 ବିଧାନସଭାରେ ହେବ ଉପନିର୍ବାଚନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।